ମୟୂରଭଞ୍ଜ ଜିଲ୍ଲା କୁଳିପାଳ ଗ୍ରାମର ବ୍ରହ୍ମାନନ୍ଦ ସିଂଙ୍କ ଝିଅ ମିଲି ସିଂ ଝାରପୋଖରିଆ ଥାନା ଅନ୍ତର୍ଗତ ବାଲିଆଜୋକା ଗ୍ରାମର ବିଜୁ ମୁଣ୍ଡାଙ୍କୁ ଭଲ ପାଇ ଉଭୟ ପରିବାରଙ୍କ ସହମତି କ୍ରମେ ପାରମ୍ପରିକ ରୀତିନୀତି ଅନୁସାରେ ଦେଢ଼ ବର୍ଷ ପୂର୍ବେ ବିବାହ କରିଥିଲେ। ମିଲି ୬ ମାସ ଗର୍ଭବତୀ ଥିବା ଅବସ୍ଥାରେ ତାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଥିସହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମିଲି ମୁଣ୍ଡା ତାଙ୍କ ମାଙ୍କୁ ଫୋନ୍ ଯୋଗେ କହିଥିଲେ ଯେ ତମ ଜ୍ୱାଇଁ ମୋତେ ବିଭିନ୍ନ ସମୟରେ ମାଡ଼ ମାରୁଛନ୍ତି ଏବଂ ଘର ଲୋକଙ୍କୁ ଜଣାଇଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଉଛନ୍ତି। ପରେ ଜ୍ୱାଇଁ ବିଜୁ ଫୋନ୍ କରି କହିଥିଲେ ଯେ ତମ ଝିଅ ଆଉ ନାହିଁ, ପଲଙ୍କରୁ ପଡ଼ି ମରିଯାଇଛି। ତାପରେ ଦେହ ଖରାପ ଥିବା କହି ୧୦୮ ଆମ୍ବୁଲାନ୍ସ ଯୋଗେ ମିଲିଙ୍କୁ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ୱାର୍ଡ ଦାୟିତ୍ୱରେ ଥିବା ନର୍ସ ମିଲିଙ୍କୁ ଯାଞ୍ଚ କରି ଡାକ୍ତର ସୁଦୀପ୍ତା ରାଉତଙ୍କୁ କହିବା ପରେ ନିଜ ମୁଣ୍ଡରୁ ବୋଝ ଓହ୍ଲାଇବା ପାଇଁ ପ୍ରେସ୍କ୍ରିପସନ କରି ତାଙ୍କୁ ଯଥାଶୀଘ୍ର ବାରିପଦା ମେଡିକାଲ କଲେଜକୁ ପଠାଯାଇଥିଲା। ଏପରିକି ମିଲିଙ୍କ ବ୍ଲଡ ପ୍ରେସର ମଧ୍ୟ ଚେକ୍ କରିନଥିବା ପ୍ରେସ୍କ୍ରିପସନରୁ ଜଣାପଡ଼ିଛି, ଯାହାକି ତାଙ୍କ କାର୍ଯ୍ୟଧାରା ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମାତ୍ର ସେଠାରେ ଡାକ୍ତର ମିଲିଙ୍କୁ ମୃତ ଘୋଷଣା କରିଥିଲେ। ମିଲିଙ୍କ ମୃତ୍ୟୁକୁ ନେଇ ବିଜୁ ଏବଂ ମିଲିଙ୍କ ଶାଶୁଙ୍କ କଥାରେ ତାଳମେଳ ରହୁନଥିବା ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ବିଜୁଙ୍କ ଫୋନ୍ରେ କହିବା ଅନୁସାରେ ଏବଂ ବାଲିଆଜୋକା ଗାଁରୁ ମିଳୁଥିବା ସୂଚନା ଅନୁସାରେ ଗାଁରୁ ହିଁ ମୃତ ଅବସ୍ଥାରେ ମିଲିଙ୍କୁ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଅନ୍ୟପଟେ ବିଜୁଙ୍କ ଫୋନ୍ରେ କହିବା ଅନୁସାରେ ଏବଂ ବାଲିଆଜୋକା ଗାଁରୁ ମିଳୁଥିବା ସୂଚନା ଅନୁସାରେ ଗାଁରୁ ହିଁ ମୃତ ଅବସ୍ଥାରେ ମିଲିଙ୍କୁ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ କେଉଁ କାରଣରୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା ନ କରି ବାରିପଦା ପଠାଇଥିଲେ, ତାହା ସନ୍ଦେହ ସୃଷ୍ଟି କରିଛି। ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଝାରପୋଖରିଆ ଥାନାରେ ମାମଲା ରୁଜୁ କରାଯାଇ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି।
କିଛି ଦିନ ପୂର୍ବରୁ ସେ ମୋ ଝିଅ ସହିତ ମାନେ ମାଲ ଖାଇକି କଳି କଜିଆ କରିଥାନ୍ତି। ତାପରେ ଝିଅକୁ ମୋ ତଣ୍ଟିରେ ମଝିରେ ଚିପି ଦେଇଥିଲା। ଚିପି ଦେଲା ପରେ ସେ ଝିଅ ଯେତେବେଳେ କୁହାକୁହି କଲାବେଳେ ଝିଅକୁ କହିଲା, ତୋ ବାପଘରକୁ ତୁ ମୋବାଇଲ କଥାବାର୍ତ୍ତା କରୁଛୁ କି କଥାବାର୍ତ୍ତା ମା ବାପା ସହିତ? ତାପରେ ସେଠୁ ମୋବାଇଲଟାକ ମାନେ ସେ ମାନେ ଆଉ ଦେଲାନି। ଦେଲା ଫଳରେ ସେ ମାନେ ମୁଁ ଗୋଟେ ମୋବାଇଲ ଦେଇକି ଜିନିଷଟା ପରେ ସିଏ କହିଲେ, ତ କାହା ସହିତ ଏତେ କଥାବାର୍ତ୍ତା ତୁ ହେଉଛୁ? ଝିଅ ସହିତ ନିହାତି ବାପା ମାର କଥାବାର୍ତ୍ତା ହେବା ତ ହକଦାର ନାହିଁ ନା ନାହିଁ? ତେଣୁକରି ସେଇଟାକୁ ସେ ରାଗିକରି ଏଇ ତଣ୍ଟି ଚିପି ଦେଇଛନ୍ତି। ମୁଁ ଜାଣିଲି ଯେତେବେଳେ ସମୟ ହେଇଥିବ 11:25 ପାଖାପାଖି ଟାଇମଟାକୁ ବୋଧେ ଖବର ଗଲା। ସେ ଯେ କହିଲେ ଯେ ତୁମର ଝିଅ ନାହିଁନି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।